ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ। ହେଲେ ଏହାକୁ କେବଳ ଏକ କୃଷିଭିତ୍ତିକ ଗଣପର୍ବ ମଧ୍ୟ କହିପାରିବା ନାହିଁ, କାହିଁକି ନା ଏହି ପର୍ବ ଆମକୁ ପାରିବାରିକ, ସାମାଜିକ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଅନେକ ଶିକ୍ଷା ଦେଇଥାଏ। ଆଜି ଜାଣନ୍ତୁ ଏହି ପର୍ବ ପ୍ରଥମେ କେବେ ଆରମ୍ଭ ହୋଇଥିଲା। ତେବେ ସୂଚନା ଅନୁସାରେ ନୂଆଖାଇ ବହୁ ଆଦିମ ଦିନରୁ ରହିଆସିଛି। ନୂଆଖାଇ ପାଇଁ ସମଗ୍ର ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହୋଇପଡ଼ିଥାଏ। ଏ ନୂଆଖାଇର ପରମ୍ପରା ବହୁ ପୁରୁଣା। ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ କହିଲେ ନୂଆଖାଇକୁ ବୁଝାଏ। ନୂଆଖାଇ ପୂର୍ବରୁ ଘର ସାଜସଜ୍ଜା କରିବା ସହିତ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ନୂଆ ଲୁଗା କିଣାଯାଇଥାଏ। ଏହି ଦିନ ପ୍ରକୃତିର ନୂଆ ଶସ୍ୟକୁ ଇଷ୍ଟ ଦେବୀଙ୍କ ପାଖରେ ଭୋଗ ଲଗାଇବା ପରେ ଏହାକୁ ପରିବାର ଏକାଠି ବସି ପ୍ରସାଦ ରୂପରେ ଖାଇଥାନ୍ତି। ଆଉ ଏହା ହିଁ ନୂଆଖାଇ। ଏନେଇ ପ୍ରତିବର୍ଷ ମା ସମଲେଇଙ୍କ ପୀଠରେ ନବାନ୍ନ ଲାଗି ହୋଇଥାଏ। ଏହା ସହିତ ନୂଆଖାଇ ଦିନ ବିଭିନ୍ନ ପିଠାପଣା ତିଆରି ହେବା ସହ ସ୍ୱତନ୍ତ୍ର ପ୍ରକାରର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ ହୋଇଥାଏ। ନୂଆଖାଇ ପଶ୍ଚିମ ଓଡ଼ିଶାର ଆଦିମ ଅଧିବାସୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ ରହିଛି। ଇତିହାସକୁ ଦେଖିଲେ 200 ଶତାବ୍ଦୀର ପରବର୍ତ୍ତୀ ଭାଗରେ ପଶ୍ଚିମ ଓଡ଼ିଶାକୁ ଚୌହାନ ବଂଶର ରାଜାମାନେ ଆସିବା ପରେ ଏଠି ଆଦିବାସୀ ସଂସ୍କୃତି ଓ ଆର୍ଯ୍ୟ ସଂସ୍କୃତିର ମିଳନ ହୋଇଥିଲା।
ଘରେ ଲିପାପୋଛା ହୁଏ, ଘରର ବାସନ ବର୍ତ୍ତନ ସଫା ହୁଏ ଏବଂ ଜାତି, ବର୍ଣ୍ଣ, ଧର୍ମ, ଧନୀ ଦରିଦ୍ର ନିର୍ବିଶେଷରେ ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ। ଏବଂ ଏ ନୂଆଖିଆ ପର୍ବଟି ହେଉଛି ଗୋଟେ ସମର୍ପଣର ପର୍ବ, ଏକ କୃଷିଭିତ୍ତିକ ପର୍ବ, ଏକ କୃତଜ୍ଞତାର ପର୍ବ। ତେଣୁ ଯେତେବେଳେ ନୂତନ ଶସ୍ୟଟି ଆସୁଛି, ପ୍ରଥମେ ନିଜର ଇଷ୍ଟ ଦେବତାଙ୍କୁ ସମର୍ପଣ କରିବାର ବିଧି ଭାରତୀୟ ସଂସ୍କୃତିରେ ରହିଛି। ତେଣୁ ଏ ଅଞ୍ଚଳରେ ବି ଆବହମାନ କାଳରୁ ନୂତନ ଶସ୍ୟ ଯେତେବେଳେ ଆସୁଛି, ନିଜର ଇଷ୍ଟ ଦେବତାଙ୍କୁ ପ୍ରଥମେ ନୂତନ ଶସ୍ୟ ସମର୍ପଣ କରି ନବାନ୍ନ ପାଳନ କରାଯାଏ।
ଆମ 10ଟା 27, 10ଟା 42 ଲଗ୍ନ ବାହାରିଛି। ତାର ଆଗରୁ 10 ବଜେ ସବୁ ପୂଜକମାନେ ତାଙ୍କ ଘରମାନଙ୍କୁ ଯାଇକରି ଯେନ୍ ନବାନ୍ନ ବନେଇକି ରଖିଛନ୍ତି, ସେଟା ଆଣିକରି ମାଆଙ୍କ ଅମିରା ପ୍ରବେଶ କରିବେ। ତାରୁ ଠିକ୍ 10ଟା 27 ମାଆଙ୍କ ଭିତରେ ଶଙ୍ଖଧ୍ୱନି ବାଜିବା, ଜାଣିବେ ଲୋକମାନେ ଯେ ମାଆଙ୍କ ଲଗ୍ନରେ ମାଆଙ୍କ ନବାନ୍ନ ଲାଗୁଛି। ସେ ଭିତରେ ନବାନ୍ନ ଲାଗି ସାରିଲା ପରେ ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ତି 115ଟା, ତାଙ୍କୁ ନବାନ୍ନ ଲାଗ୍ବା। ତାପରେ ଆମେ ଫେର ମନ୍ଦିର ଭିତରକୁ ଯିବୁ, ମାନେ ସକାଳେ ସେ ଆଳତି ହେଇନାହିଁ। ତାପରେ ନବାନ୍ନ ଲାଗି ସାରିଲେ ମାଆଙ୍କ ମଙ୍ଗଳ ଆଳତି ହେବା। ମଙ୍ଗଳ ଆଳତି ସରିଲା ପରେ ଦେଖୁ ଟାଇମ୍ ଓଭର ହେଲା, ତାପରେ ଆମେ ମାଆଙ୍କ ଅନ୍ନଭୋଗ ଲଗେଇକରି ଭକ୍ତମାନଙ୍କୁ ମାଆଙ୍କୁ ଦର୍ଶନ କରାଯିବ।
ଚୌହାନ ରାଜାମାନେ ମା ସମଲେଶ୍ୱରୀଙ୍କୁ ନିଜର ଇଷ୍ଟ ଦେବୀ ରୂପେ ଗ୍ରହଣ କରିଥିଲେ। ଏହାପରେ ନୂଆଖାଇ ପର୍ବ ଆରମ୍ଭ ହୋଇଥିଲା। ନବାନ୍ନ ଗ୍ରହଣ କଲା ପରେ ଜୁହାର ଭେଟଘାଟ କାର୍ଯ୍ୟକ୍ରମ ରହିଥାଏ। ଏହି ଦିନ ବାହାରେ ରହୁଥିବା ସମସ୍ତ ଲୋକ ନିଜ ଘରକୁ ଫେରିଆସି ଏହି ପର୍ବକୁ ମାନିଥାନ୍ତି। ଏହା ପାରିବାରିକ ବନ୍ଧନକୁ ଦୃଢ଼ କରିବା ସହ ସାମାଜିକ ଢାଞ୍ଚାକୁ ବଞ୍ଚାଇ ରଖିଥାଏ। ନୂଆଖାଇ ଯେ କେବଳ ଭାବପ୍ରବଣତାର ଉତ୍ସବ ତାହା ନୁହେଁ, ଏହା ପ୍ରକୃତି ପୂଜା, ବଡ଼ମାନଙ୍କୁ ସମ୍ମାନ ଦେବା ସହ ସମର୍ପଣ ଭାବର ଶିକ୍ଷା ଦେଇଥାଏ। Bureau report, K News Odisha.